ଦିଲ୍ଲୀ ଦରବାରରେ ମହାନଦୀ ବିବାଦ ପ୍ରସଙ୍ଗ ଉଠାଇଲା ବିଜେଡି। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ବିଭିନ୍ନ ପ୍ରକଳ୍ପ ନିର୍ମାଣକୁ ବିରୋଧ କରି ଦଳୀୟ ସାଂସଦମାନେ ଆଜି ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଧାରଣା ଦେଇଥିଲେ। ପରେ ଉଭୟ ଲୋକସଭା, ରାଜ୍ୟସଭାରେ ଦଳର ସାଂସଦମାନେ ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି କରିଥିଲେ। ତା ସହିତ ଉଭୟ ଗୃହରେ ବିଜେଡି ସାଂସଦମାନେ କକ୍ଷତ୍ୟାଗ କରିଛନ୍ତି।
ମହାନଦୀ ଉପରେ ଛତିଶଗଡ଼ର ଦାଦାଗିରି ବିରୋଧରେ ବିଜେଡିର ଜୋରଦାର ପ୍ରତିବାଦ। ପାର୍ଲାମେଣ୍ଟର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ବିଜେଡି ସାଂସଦ। ହାତରେ ପ୍ଲାକାର୍ଡ ଧରି ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଉଛନ୍ତି ବିଜେଡିର ଲୋକସଭା ଓ ରାଜ୍ୟସଭା ସଦସ୍ୟ। ପରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ଦଳର ସାଂସଦମାନେ ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି କରିଥିଲେ। ତା ସହିତ ଦଳର ସାଂସଦମାନେ ଉଭୟ ଗୃହରେ କକ୍ଷତ୍ୟାଗ କରିଛନ୍ତି।
And we need a structured discussion in this house. Therefore, we have given a calling attention motion for your consideration so that the minister can interact with the respective government, with the government of Chhattisgarh.
ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଦଳ ପକ୍ଷରୁ ରାଜ୍ୟସଭାରେ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ବିଭିନ୍ନ ପ୍ରକଳ୍ପ ଦ୍ୱାରା ହୀରାକୁଦ ଜଳଭଣ୍ଡାର ପ୍ରଭାବିତ ହେବା ସହ ନଦୀ ଜଳସ୍ତର କମିଯିବ ବୋଲି ସାଂସଦମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଛତିଶଗଡ଼ ସରକାର ଓଡ଼ିଶାକୁ ନ ଜଣାଇ ବନ୍ଧ ନିର୍ମାଣ କରିଥିବାରୁ ତାର ତୀବ୍ର ବିରୋଧ କରିଛି ବିଜେଡି।
ସେଣ୍ଟ୍ରାଲ ୱାଟର କମିଶନ ମୂକ ଦର୍ଶକ ହେଇ ବସିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମୂକ ଦର୍ଶକ ବସିଛନ୍ତି। ଇଏ ତ ନମ୍ବର ଏକ ଯେ ଓଡ଼ିଶାର ପ୍ରଭୂତ କ୍ଷତି କରିବ। ତଳମୁଣ୍ଡରେ ଥିବା ଆମର 15ଟା ଜିଲ୍ଲା ଯେଉଁମାନେ ମହାନଦୀ ଅବବାହିକାରେ ଅଛନ୍ତି, ସେ ସାଂଘାତିକ ଭାବରେ କ୍ଷତିଗ୍ରସ୍ତ ହେବେ। ଓଡ଼ିଶାର ଦାନା ପାଣି ଉପରେ ଏଇଟା ପଦାଘାତ କରାଯିବ। ଦ୍ୱିତୀୟ ଆହୁରି ବିପଜ୍ଜନକ କଥା ହେଉଛି ଯେ ଏଇଟା ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ କରାଯାଉଛି।
ମହାନଦୀର ପାଣି କମିଯିବ ବହୁତ, ହୀରାକୁଦ ଡ୍ୟାମ୍ ଉପରେ ଏହାର ଅସର ପଡ଼ିବ। ଏଇ ମୁଦ୍ଦାଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିକି ଦିଲ୍ଲୀରେ ଇଣ୍ଟରଷ୍ଟେଟ୍ କାଉନସିଲରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଛନ୍ତି।
ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାରଙ୍କ ପ୍ରସ୍ତାବିତ ତିନିଟି ପ୍ରକଳ୍ପ ଓ ନିର୍ମାଣାଧୀନ ଛଅଟି ବ୍ୟାରେଜକୁ ତୀବ୍ର ବିରୋଧ କରୁଛି ଓଡ଼ିଶା। କିଛିଦିନ ତଳେ ନୂଆଦିଲ୍ଲୀରେ ଅନୁଷ୍ଠିତ ଆନ୍ତଃରାଜ୍ୟ ପରିଷଦ ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସଙ୍ଗ ଉଠାଇଥିଲେ। ଏପଟେ ବିଜେପି ଏହି ପ୍ରସଙ୍ଗରେ ବିଜେଡିକୁ ସମାଲୋଚନା କରିଛି।
ଇଏ ବିଷୟକୁ ନେଇକରି ଓଡ଼ିଶା ସରକାର ଛତିଶଗଡ଼ ସରକାର ସାଙ୍ଗରେ କଥା ନ ହେବା, ଜଳ ପ୍ରାଧିକରଣ ପାଖରେ ମଧ୍ୟ ଏହାକୁ ନେଇକରି ପ୍ରତିବାଦ ନ କରିବା, ଯେତେବେଳେ ଜଣାପଡ଼ିଲା, ବୋଧେ ନିଜର ଦୁର୍ବଳତା ଏବଂ ଅପାରଗତାକୁ ଘୋଡ଼େଇବା ପାଇଁ ଏଭଳିଆ ନାଟକବାଜି କରୁଛନ୍ତି।
ସେପଟେ ବିଶେଷଜ୍ଞଙ୍କ କହିବା କଥା, ଉପରମୁଣ୍ଡରେ ବନ୍ଧ ନିର୍ମାଣ ହେଲେ ମହାନଦୀ ଜଳସ୍ତର କମିବ ନିଶ୍ଚୟ, ତେବେ କେତେ ପ୍ରଭାବ ପଡ଼ିବ ତାର ଆକଳନ ହେବା ଦରକାର।
ପରିଣାମ ଆମ ଉପରେ କେମିତି ପଡ଼ିବ, ସେ ବିଷୟରେ ଆମେ ଏପର୍ଯ୍ୟନ୍ତ କିଛି ନିଶ୍ଚିତ ଭାବରେ ଷ୍ଟଡି କରିନାହୁଁ, କିଛି ଅନୁସନ୍ଧାନ ବି କରାଯାଇନି। ତେଣୁ ଆମର ବର୍ତ୍ତମାନ ମୁଖ୍ୟ କାମ ହେଲା ଯେ ଛତିଶଗଡ଼ରେ ଆମର ଯେଉଁ ସବୁ ଯୋଜନା ସେମାନେ ମଧ୍ୟପ୍ରଦେଶ ସରକାର ବା ଛତିଶଗଡ଼ ସରକାର କରିଛନ୍ତି ବା କରିବାକୁ ଯାଉଛନ୍ତି, ସେ ଯୋଜନାର ସମ୍ପୂର୍ଣ୍ଣ ଜଳ ଆକଳନ ଆମେ ଆଣିବା ଉଚିତ।
ଛତିଶଗଡ଼ ସରକାରଙ୍କ ପକ୍ଷରୁ ମହାନଦୀ ଉପରେ ନିର୍ମାଣ ହୋଇଥିବା ବ୍ୟାରେଜ ସ୍ଥଳକୁ ଗସ୍ତ କରିବ ଓଡ଼ିଶାର ଏକ ଟିମ୍। ଆସନ୍ତା 25 ତାରିଖରେ ପ୍ରକଳ୍ପ ନିର୍ମାଣ ସ୍ଥଳ ଯାଇ ଏହି ଟିମ୍ ସ୍ଥିତି ଅନୁଧ୍ୟାନ କରିବା ସହ ଆବଶ୍ୟକୀୟ ତଥ୍ୟ ସଂଗ୍ରହ କରିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ବିଭୂତିପତି ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।